Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ ଟ୍ରାଫିକ୍ ପୋଲିସ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ASO exam ଏବଂ ଟ୍ରାଫିକ୍ ପୋଲିସ ଏକ୍ଜାମ୍ ଦୁଇଟି ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓରେ ଦୁଇଟି ଏକ୍ଜାମ୍ କେମିତି ପ୍ରିପାରେସନ୍ ହେବେ, ସେଇ ଟାଇପ୍ର ଭିଡ଼ିଓ ନେଇ ଆସିଛି। ଏବଂ OSSC, OSSSC, OTET, CT, BEd ଏବଂ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ମନାଲି ଠାରୁ ଲେହ ପର୍ଯ୍ୟନ୍ତ ଯାଇଥିବା ରାସ୍ତା କେଉଁ ଧରଣର ସଡ଼କ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସୀମାନ୍ତ ସଡ଼କ। ମନାଲି ଠାରୁ ଲେହ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ସୀମାନ୍ତ ସଡ଼କ ଅଟେ। ୟୁରୋପୀୟ ଦେଶଗୁଡ଼ିକ ସହ କେଉଁ ସାମୁଦ୍ରିକ ପଥ ମାଧ୍ୟମରେ ବାଣିଜ୍ୟ ଓ ପରିବହନ କାରବାର ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୁଏଜ୍ କେନାଲ ପଥ। ସୁଏଜ୍ କେନାଲ ପଥ ମାଧ୍ୟମରେ ୟୁରୋପୀୟ ଦେଶଗୁଡ଼ିକ ସହ ବାଣିଜ୍ୟ ଓ ପରିବହନ କାରବାର ହୁଏ। କେଉଁ ମହାଦେଶ ଦେଇ ମକରକ୍ରାନ୍ତି ରେଖା ଯାଇଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଫ୍ରିକା। ଆଫ୍ରିକା ମହାଦେଶ ଦେଇ ମକରକ୍ରାନ୍ତି ରେଖା ଯାଇଅଛି। 90 ଡିଗ୍ରୀ ଉତ୍ତର ଅକ୍ଷାଂଶର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସୁମେରୁ। 90 ଡିଗ୍ରୀ ଉତ୍ତର ଅକ୍ଷାଂଶର ନାମ ହେଉଛି ସୁମେରୁ। ପୃଥିବୀକୁ କେତୋଟି ଅକ୍ଷାଂଶ ମଣ୍ଡଳରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦୁଇଟି। ପୃଥିବୀକୁ ଦୁଇଟି ଅକ୍ଷାଂଶ ମଣ୍ଡଳରେ ବିଭକ୍ତ କରାଯାଇଛି। ସମଗ୍ର ପୃଥିବୀକୁ କେତୋଟି ସମୟ ମଣ୍ଡଳରେ ବିଭାଜନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 24ଟି। ସମଗ୍ର ପୃଥିବୀକୁ 24ଟି ସମୟ ମଣ୍ଡଳରେ ବିଭାଜନ କରାଯାଇଛି। ନୀଳ ନଦୀ କେଉଁଠାରୁ ବାହାରିଛି? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ନୀଳ ନଦୀର ଉତ୍ପନ୍ନ ସ୍ଥଳ କେଉଁଠି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭିକ୍ଟୋରିଆ ହ୍ରଦ। ଭିକ୍ଟୋରିଆ ହ୍ରଦରୁ ନୀଳ ନଦୀ ଉତ୍ପନ୍ନ ହୋଇଛି। ଓଡ଼ିଶାର କେଉଁ ସ୍ଥାନ ଭାରତର ମନ୍ଦିର ସହର ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଭାରତର ମନ୍ଦିର ସହର ଭାବରେ ଜଣାଶୁଣା। ମୁକ୍ତେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭୁବନେଶ୍ୱର। ଭୁବନେଶ୍ୱରଠାରେ ମୁକ୍ତେଶ୍ୱର ମନ୍ଦିର ଅବସ୍ଥିତ। ରାଜାରାଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭୁବନେଶ୍ୱର। ଭୁବନେଶ୍ୱରଠାରେ ରାଜାରାଣୀ ମନ୍ଦିର ଅବସ୍ଥିତ। ଭୁବନେଶ୍ୱରର କେଉଁ ସ୍ଥାନରେ 64 ଯୋଗିନୀଙ୍କ ମନ୍ଦିର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହୀରାପୁର। ଭୁବନେଶ୍ୱରର ହୀରାପୁରଠାରେ 64 ଯୋଗିନୀଙ୍କ ମନ୍ଦିର ଅବସ୍ଥିତ। ପ୍ରଭୁ ନୀଳମାଧବଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କଣ୍ଟିଲୋ। କଣ୍ଟିଲୋ ଯେ କି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ପ୍ରଭୁ ନୀଳମାଧବଙ୍କ ମନ୍ଦିର କଣ୍ଟିଲୋରେ ଅବସ୍ଥିତ। ଦେବୀ ଭଗବତୀଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବନପୁର। ବନପୁର ଯେ କି ପୁରୀ ଜିଲ୍ଲାରେ ଅବସ୍ଥିତ। ଦେବୀ ଭଗବତୀଙ୍କ ମନ୍ଦିର ବନପୁରଠାରେ ଅବସ୍ଥିତ। ମାଣ୍ଡିରା ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶଙ୍ଖ ନଦୀ। ଶଙ୍ଖ ନଦୀ ଉପରେ ମାଣ୍ଡିରା ଡ୍ୟାମ୍ ଅବସ୍ଥିତ। ମାଣ୍ଡିରା ଡ୍ୟାମ୍ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ ମାଣ୍ଡିରା ଡ୍ୟାମ୍ ଅବସ୍ଥିତ। ବିଶ୍ୱର ସବୁଠାରୁ ବଡ଼ କୋଠାଘରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବୁର୍ଜ ଖଲିଫା। ବୁର୍ଜ ଖଲିଫା ହେଉଛି ବିଶ୍ୱର ସବୁଠାରୁ ବଡ଼ କୋଠାଘରର ନାମ। ହୀରାକୁଦ ଡ୍ୟାମ୍ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ। ଡାଚିଗାମ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଡାଚିଗାମ ଜାତୀୟ ଉଦ୍ୟାନ ଅବସ୍ଥିତ। ନିମ୍ନଲିଖିତ ଅଞ୍ଚଳ ମଧ୍ୟରୁ କେଉଁଠି କୋଇଲା ଜମାରେ ଅଧିକ ଧନୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦାମୋଦର ଉପତ୍ୟକା। ଦାମୋଦର ଉପତ୍ୟକା ହେଉଛି କୋଇଲା ଜମାରେ ଅଧିକା ଧନୀ। ପ୍ରସିଦ୍ଧ ଖବରକାଗଜ ସମାଜ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1911 ମସିହା। 1911 ମସିହାରେ ପ୍ରସିଦ୍ଧ ଖବରକାଗଜ ସମାଜ ଯେ କି ଆରମ୍ଭ ହୋଇଥିଲା। ଓଡ଼ିଶାର ଉପକୂଳର ଲମ୍ବ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 450 କିଲୋମିଟର। ଓଡ଼ିଶା ଉପକୂଳର ଲମ୍ବ ହେଉଛି 450 କିଲୋମିଟର।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।